ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦହଂସରୂପଂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପ୍ରାତଃକାଳୀନ ଦର୍ଶନ ଆପଣମାନେ କରୁଛନ୍ତି, ପତିତ ପାବନଙ୍କର ଅପୂର୍ବ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜାପଣ୍ଡା ମହାଶୟ ମହାପ୍ରଭୁଙ୍କର ଅପୂର୍ବ ସେବା କରୁଅଛନ୍ତି। ମହାପ୍ରଭୁଙ୍କର ରଙ୍ଗା ଅଧରଟି ଆପଣମାନଙ୍କୁ ଦେଖାଯାଉଅଛନ୍ତି। ସେ ରଙ୍ଗା ଅଧରରେ ମହାପ୍ରଭୁ ମଧୁର ମୃଦୁଳ ହାସ ଦେଇ ଇଏ ମଣିମା ପ୍ରାତଃକାଳରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ ଲାଭ କରାଉଅଛନ୍ତି। ଆଜି ଭକ୍ତମାନେ ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି, ପତିତ ପାବନଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରୁଅଛନ୍ତି। ଇଏ ମହାପ୍ରଭୁଙ୍କର ଇଏ କେତେ ନୀତି ଅଛି। ଯେତେବେଳେ ସକାଳ ଦ୍ୱାର ଫିଟାଯିବ, ଦ୍ୱାର ଫିଟାଯିବା ପରେ ଭିତରଚ୍ଛ ମହାପାତ୍ର ଯେତେବେଳେ ଆସିବେ, ସେ ସମୟରେ ସିଂହଦ୍ୱାର ଖୋଲାଯିବ ଏବଂ ମହାପ୍ରଭୁଙ୍କର ଭିତରେ ରତ୍ନ ସିଂହାସନରେ ଯେଉଁ ବିରାଜମାନ ହୋଇଅଛନ୍ତି ମହାପ୍ରଭୁ ସ୍ୱୟଂ ନିଜେ ଦାରବୀୟ ତନୁ ଧାରଣ କରି ମଣିମା ଏହିଠାରେ ମାନବୀୟ ଲୀଳା କରୁଅଛନ୍ତି। ମହାପ୍ରଭୁଙ୍କର ମାନବୀୟ ଲୀଳାର ଏକ ବିଶେଷ ଲୀଳା ବା ଏକ ବିଶେଷ ନୀତି ହେଉଛନ୍ତି ପ୍ରାତଃ କାଳରେ କ'ଣ ନା ମହାପ୍ରଭୁଙ୍କର ଅବକାଶ ନୀତି। ଇଏ ଅବକାଶ ନୀତି କ'ଣ? ଇଏ ଅନ୍ୟ ଯେଉଁ ସ୍ଥାନରେ ସବୁ ମନ୍ଦିର ଅଛନ୍ତି, ଯେଉଁ ସ୍ଥାନମାନଙ୍କରେ ଦେବାଳୟ ଅଛନ୍ତି, ସେଠି କ'ଣ ହୁଏ ନା ଗରାରେ ଗୋଟିଏ ପାତ୍ରରେ ପାଣି ଆସିବ, ମହାପ୍ରଭୁଙ୍କ ଉପରେ ଅଭିଷେକ କରାଯିବ, ସେସବୁ ଅନୁଷ୍ଠାନ ହୋଇ ଅଭିଷେକ କରାଯାଇ ମହାପ୍ରଭୁଙ୍କୁ ପ୍ରୋକ୍ଷଣ ପୋଛାଯାଇ ପୁନଃ ବସ୍ତ୍ର ପରିଧାନ କରାଯିବ। କିନ୍ତୁ କାଳିଆ ସାମନ୍ତଙ୍କର ଏଠି ଇଏ ଅବକାଶ ନୀତି ହେଉଛି ସ୍ୱତନ୍ତ୍ର। ଇଏ ଅବକାଶ ନୀତି କ'ଣ? ଇଏ ପ୍ରଭୁ ଗାଧୁଆ ପାଧୁଆ କରିବେ, ଦାନ୍ତ ଘଷିବେ, ଲଘୁଶଙ୍କା ଗୁରୁଶଙ୍କା, ଇଏ ମହାପ୍ରଭୁଙ୍କର କେତେ କଥା ଅଛି। ଏ ସମସ୍ତ କଥାକୁ ଅବକାଶ କୁହାଯାଏ। ଯେତେବେଳେ ଦ୍ୱାର ଫିଟା ହୋଇ ରତ୍ନ ସିଂହାସନରେ ଯେଉଁ ମହାପ୍ରଭୁ ବିରାଜମାନ ହୋଇଅଛନ୍ତି, ପୂର୍ବ ରାତ୍ରିରୁ ମହାପ୍ରଭୁଙ୍କୁ ପୂର୍ବ ରାତ୍ରିରୁ ଯେଉଁ କ'ଣ ସିଂହାର କରାଯାଏ ନା ବଡ଼ ସିଂହାର କରାଯାଏ। ବଡ଼ ସିଂହାର ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି ରାତ୍ରରେ। ମହଣ ମହଣ ଫୁଲରେ ମହାପ୍ରଭୁ ସୁସଜ୍ଜିତ ହୋଇ ନାନାବିଧ ପୁଷ୍ପ ଅଳଙ୍କାରରେ, ଅନେକ ପୁଷ୍ପ ଅଳଙ୍କାର ମହାପ୍ରଭୁ ପରିଧାନ କରିଥିବେ ପୂର୍ବ ରାତ୍ରିରୁ। ତାକୁ ବଡ଼ ସିଂହାର ବୋଲି କୁହାଯାଏ। ଯେଉଁ ସିଂହାରକୁ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରତୀକ୍ଷା କରି ରହିଥାନ୍ତି, 12ଟା ହଉ ଗୋଟେ ହଉ ଟିକେ ଚାହିଁକିରି ରହିଥାନ୍ତି, କେତେବେଳେ ମହାପ୍ରଭୁଙ୍କର ଏଇ ବଡ଼ ସିଂହାର ପହୁଡ଼କୁ ଆମେ ଦର୍ଶନ କରିବୁ। ଏବଂ ପ୍ରାତଃକାଳରେ ମହାପ୍ରଭୁଙ୍କୁ ଯେଉଁ ପୂର୍ବ ରାତ୍ରିରୁ ବଡ଼ସିଂହାର ବେଶ କରାଯାଇଥାଏ, ସେଇ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ପ୍ରାତଃକାଳରେ ମଙ୍ଗଳ ଆରତୀ ଅର୍ପଣ କରାଯାଏ। ଯିଏ ନିଜେ ସ୍ୱୟଂ ମଙ୍ଗଳମୟ, ପ୍ରାତଃ ପ୍ରଭାତରୁ ମଣିମାଙ୍କୁ କୁହାଯାଏ, ମଣିମା ହେ ଗୋପୀ ରମଣା, ପ୍ରାତଃ ହୋଇଗଲାଣି, ସକାଳ ହୋଇଗଲାଣି, ପ୍ରଭୁ ଆପଣ ଉଠି ଯାଆନ୍ତୁ, ଆପଣ ନିଦ୍ରା ଶଯ୍ୟା ତ୍ୟାଗ କରନ୍ତୁ। ମଣିମା ଜାଗୃହି ଜାଗୃହି ଗୋପୀ ରମଣା, ହେ ଗୋପୀ ରମଣା, ଆପଣ ଟିକେ ନିଦ ଭାଙ୍ଗୁ ପ୍ରଭୁ, ମଣିମା ଉଠି ଯାଆନ୍ତୁ, ସକାଳ ହେଲାଣି, ଉଠନ୍ତୁ ଉଠନ୍ତୁ ପ୍ରଭୁ। ଗେଲେଇକିରି ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସେବକମାନେ ଉଠେଇଥାନ୍ତି ନିଦ୍ରାରୁ। ଏବଂ ନିଦରୁ ଉଠି ମହାପ୍ରଭୁଙ୍କର ସର୍ବପ୍ରଥମେ ମଙ୍ଗଳ ଆରତୀ କରାଯାଏ। ତ ଅନ୍ୟାନ୍ୟ ନୀତି ମଧ୍ୟ ଆହୁରି ଅଛି। ଭିତର ଶୋଧ କରାଯାଏ ଦୀପଟିଏ ଧରିକିରି ଏବଂ ଡାକ ମଧ୍ୟ ଦିଆଯାଏ ମହାପ୍ରଭୁଙ୍କୁ। ପରେ ପରେ ମଙ୍ଗଳ ଆରତୀ କରାଯାଇଥାଏ। ମହାପ୍ରଭୁଙ୍କର ମଙ୍ଗଳ ଆରତୀ ପରେ ମହାପ୍ରଭୁଙ୍କର କ'ଣ ନା ମଇଲମ କରାଯାଏ। ଯେଉଁ ବେଶ ମଙ୍ଗଳ ଆରତୀ ମହାପ୍ରଭୁଙ୍କର ଅନେକ ଭକ୍ତ ଦର୍ଶନ କରନ୍ତି। ଆଜି ମଧ୍ୟ ଆପଣ ଦେଖନ୍ତୁ, ସେଇ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆଜି ଭକ୍ତମାନେ ଅତି ଶ୍ରଦ୍ଧାର ସହିତ ଅନେକ ଶ୍ରଦ୍ଧାଳୁ ଭକ୍ତ ଆଜି ଦର୍ଶନ କରିବା ପାଇଁ ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି। ଯେତେବେଳେ ପ୍ରବେଶ କରୁଛନ୍ତି, ଇଏ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି ଟିକିଏ ପ୍ରଭୁଙ୍କୁ। ଯେହେତୁ ଆଜି ପଶୁ ପଶୁ ପ୍ରବେଶ ପଥରେ ସିଂହଦ୍ୱାରରେ ପତିତ ପାବନଙ୍କର ରୂପକୁ ଦର୍ଶନ କରିଦେଉଛନ୍ତି ପ୍ରଭୁ। ଆହା, ଆପଣ ଯେଉଁ ପତିତ ପାବନ ରୂପ ଇଏ ସିଂହଦ୍ୱାରରେ ବିରାଜମାନ କରି ଅଛନ୍ତି, ଆପଣଙ୍କର ଏଇ ପତିତ ପାବନ ରୂପ ଏତେ ସୁନ୍ଦର ପ୍ରଭୁ, ଆପଣ ଯେଉଁ ଭିତରେ ବସିଛନ୍ତି, ହେ ଜଗଦୀଶ୍ୱର, ହେ ଶ୍ରୀମତେ ସତ୍ୟକାମ ସତ୍ୟ ସଂକଳ୍ପ ସର୍ବକର୍ମ ସର୍ବକାମ ସର୍ବ ଗନ୍ଧ ସର୍ବରସ ସର୍ବ ସଂକଳ୍ପାଦି ଗୁଣବତେ, ଆପଣ ତ ସବୁ, ଆଉ ଆପଣ କେତେ ସୁନ୍ଦର ନ ହେଇଥିବେ ମାଲିକ। ଆଜି ସେଇ ମଣିମାଙ୍କୁ ଦର୍ଶନ କରିବା ପାଇଁ, ସେଇ ମଣିମାଙ୍କର ଟିକିଏ ରୂପକୁ ଅବଲୋକନ କରିବା ପାଇଁ ଭକ୍ତ ଆଜି ମନ୍ଦିରକୁ ଯାଉଅଛନ୍ତି। ତ ମହାପ୍ରଭୁଙ୍କର ଇଏ ପୂର୍ବ ରାତ୍ରିରୁ ଯେଉଁ ବଡ଼ ସିଂହାର କରାଯାଇଥାଏ, ତାହା ମଙ୍ଗଳ ଆରତୀ ପରେ ସେ ସମସ୍ତ ସିଂହାର କ'ଣ ନା ମଇଲମ କରାଯାଏ। ଇଏ ମଇଲମ କ'ଣ? ଇଏ ମଇଲମ ଇଏ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଆପଣ ଦେଖିବେ, ଏ ଯେତେକ ଶବ୍ଦ ପ୍ରୟୋଗ କରାଯାଏ, ଏ ସମସ୍ତ ଶବ୍ଦ ହେଉଛନ୍ତି ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ଏ ଶବ୍ଦ ଆଉ ଆପଣଙ୍କୁ ଓଡ଼ିଶାର ପୁରପଲ୍ଲୀରେ ପ୍ରାନ୍ତରେ ଯେକୌଣସି ମନ୍ଦିର ଅଛନ୍ତି, ଏ ଶବ୍ଦ ଆପଣଙ୍କୁ ମିଳିବ ନାହିଁ। ମଇଲମ, ତଡ଼ପ ଲାଗି, ଅବକାଶ, ଏସବୁ ସ୍ୱତନ୍ତ୍ର ଶବ୍ଦ। ଇଏ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଶବ୍ଦକୋଷ ଅଛନ୍ତି। ଧୋ ପଖାଳ, ଛାମୁ ଦୁହୁଡ଼ି, ଛାମୁ ମରାଯିବ, ଧୋ ପଖାଳ, ଏସବୁ ଅନେକ ସ୍ୱତନ୍ତ୍ର ଶବ୍ଦମାନ ରହିଅଛନ୍ତି। ମହାପ୍ରଭୁଙ୍କର ନୀତିରେ ସେଇ ଶବ୍ଦ ହିଁ ପ୍ରୟୋଗ କରାଯିବ, ସେଇ ସ୍ୱତନ୍ତ୍ର ଶବ୍ଦ ହିଁ ପ୍ରୟୋଗ କରାଯିବ। ତା ଭିତରେ କେହି କହିବେନି ଟିକେ ସଫା କରିଦିଅ, ସେଠି କୁହାଯିବ ଧୋ ପଖାଳ, ବେଶ ବଢ଼ିବ, ଭୋଗ ଠା ହେବ। ଏସବୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଶବ୍ଦ। ତ ମହାପ୍ରଭୁ ଯେଉଁ ପୂର୍ବରାତ୍ରରେ ସୁସଜ୍ଜିତ ହୋଇଥିବେ ଯେଉଁ ବଡ଼ ସିଂହାର, ତାହା କ'ଣ କରାଯାଏ? ମଙ୍ଗଳ ଆରତୀ ପରେ ପାଳିଆ ସେବକମାନଙ୍କ ଦ୍ୱାରା ମଇଲମ କରାଯାଏ। ଆହା, ଦକ୍ଷିଣ ଦ୍ୱାରର ଅପୂର୍ବ ଦୃଶ୍ୟ। ଅଶ୍ୱ ଉପରେ ବିରାଜମାନ କରି ଦୁଇଟି ଅଶ୍ୱ ଆପଣଙ୍କୁ ଦକ୍ଷିଣ ଦ୍ୱାରରେ ଦେଖିବାକୁ ମିଳିବେ। ଇଏ ଦକ୍ଷିଣ ଦ୍ୱାର। ଏଇ ଦ୍ୱାର ଦେଇକିରି ହିଁ ବିଭୀଷଣ ମହାରାଜ ଯାଆନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଇ ଦ୍ୱାର ଦେଇକିରି ହିଁ ବିଭୀଷଣ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥିଲେ, ସେତେବେଳେ ସେ ପାଟଯୋଶୀ ମହାପାତ୍ରଙ୍କ ଦର୍ଶନ ଦେଇଥିଲେ। ପାଟଯୋଶୀ ମହାପାତ୍ର ତାଙ୍କର ଦର୍ଶନ କରିଥିଲେ ଏବଂ ପାଟଯୋଶୀ ମହାପାତ୍ରଙ୍କୁ ସ୍ୱୟଂ ବିଭୀଷଣ ଭଗବାନଙ୍କର ଭକ୍ତ ତାଙ୍କର ଗୋଟେ କଙ୍କଣଟିଏ ପ୍ରଦାନ କରିଥିଲେ। ଆଜି ମଧ୍ୟ ଏଯାବତ ମଧ୍ୟ ପାଟଯୋଶୀ ମହାପାତ୍ରଙ୍କ ଘରେ ସେ କଙ୍କଣ ପୂଜିତ ହେଉଅଛନ୍ତି। ଅପୂର୍ବ କଥା, ମହାପ୍ରଭୁଙ୍କର ତ କେତେ କଥା। ଚାରିଦ୍ୱାର ଦେଇ ମହାପ୍ରଭୁଙ୍କ ଭକ୍ତମାନଙ୍କ ପାଇଁ ପ୍ରଭୁ ଚାରିଦ୍ୱାର ଖୋଲି ଦେଇଛନ୍ତି। କେଡ଼େ ଦୟାଳୁ ଠାକୁର! ଦେଖନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୂର୍ତ୍ତିକାର ମାଟିର ପାତ୍ର ମଧ୍ୟ ପ୍ରବେଶ ଜଣେ ଧରିକିରି ମସ୍ତକରେ ବୋଝରେ ଧରିକିରି ଯାଉଛନ୍ତି ଭିତରକୁ ମହାପ୍ରସାଦ ନିମିତ୍ତ। ତେଣୁ ଏଇ ଯେଉଁ ମହାପ୍ରଭୁ ତାଙ୍କର ମଇଲମ କରାଯାଏ। ମଇଲମ ଅର୍ଥାତ୍ ଯେଉଁ ସବୁ ପୁଷ୍ପ ଅଳଙ୍କାର ମାନ ମହାପ୍ରଭୁ ପିନ୍ଧିଥିବେ। ଗଭା ହେଉଛି ଏକ ସ୍ୱତନ୍ତ୍ର ପୁଷ୍ପ ଅଳଙ୍କାର। ଦେଖିବେ ଗୋଲାକାର ହୋଇକିରି ଇଏ ପାଟଳି ପୁଷ୍ପ ଅର୍ଥାତ୍ ଗୋଲାପ ଫୁଲରେ ଏବଂ ଧଳା ପୁଷ୍ପ ଟଗର ଫୁଲରେ ଏ ସୁନ୍ଦର ଅଳଙ୍କାର ପ୍ରସ୍ତୁତ କରାଯାଇଥାଏ ଗଭା। କିନ୍ତୁ ବଡ଼ ସିଂହାର ବେଶରେ ମହାପ୍ରଭୁ କ'ଣ ପିନ୍ଧିଥାନ୍ତି ନା, ହାତରେ ମହାପ୍ରଭୁଙ୍କର ଇଏ କରପଲ୍ଲବ, ହୃଦୟରେ ହୃଦ ପଦକ, ନାକଚଣା ନାକୁଆସି ଏବଂ ଅଳକା, ଇଏ ନାନାବିଧ ଅଳଙ୍କାର, କମରପଟି, ମକର କୁଣ୍ଡଳ, ଇଏ ସବୁ ପୁଷ୍ପରେ ନିର୍ମାଣ କରାଯାଇଥାଏ, ପୁଷ୍ପରେ ତିଆରି କରାଯାଇଥାଏ, ମହାପ୍ରଭୁ ପିନ୍ଧିଥାନ୍ତି। ଏବଂ ତାକୁ ସକାଳକୁ ମଙ୍ଗଳ ଆରତୀ ପରେ କ'ଣ କରାଯାଏ ନା ମଇଲମ କରାଯାଏ। ଏ ଯେଉଁ ମଇଲମ ଶବ୍ଦ ଶ୍ରୀମନ୍ଦିରର ସତ୍ତ୍ୱଲିପିରେ ଏ ମଇଲମ ସମ୍ପର୍କରେ ଉଲ୍ଲେଖ କରାଯାଇଛି ଯେ, ବା ଏ ମଇଲମ ଅର୍ଥ ମହାପ୍ରଭୁ ଯେଉଁ ପୁଷ୍ପ ପିନ୍ଧିଥିବେ ତାକୁ ସବୁ ଓଲାଗି କରାଯାଏ, ମହାପ୍ରଭୁଙ୍କୁ ଟିକେ ଝଡ଼ାଝଡ଼ି କରାଯାଏ, ପୋଛାପୋଛି କରାଯାଏ। ମହାପ୍ରଭୁ ମଇଲମ ସରିଯିବା ପରେ, ଇଏ ମଇଲମ ସରିଯିବା ପରେ ମହାପ୍ରଭୁ କ'ଣ କରନ୍ତି ନା ମହାପ୍ରଭୁ ତଡ଼ପ ଲାଗି ହୁଅନ୍ତି। ଏ ତଡ଼ପ କ'ଣ? ଏ ତଡ଼ପ ହେଉଛନ୍ତି ମହାପ୍ରଭୁଙ୍କର ସ୍ନାନ କରିବା ବେଳେ ମହାପ୍ରଭୁ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି। ଆମେମାନେ ଯେତେବେଳେ ସ୍ନାନ କରୁଛେ, ଗାଧଉଛେ, ସେତେବେଳେ ଦୁଇ ଖଣ୍ଡ ଗାମୁଛା ଆମର ଶରୀରରେ ରହୁଅଛନ୍ତି। ସେହିପରି ମହାପ୍ରଭୁଙ୍କୁ ମଧ୍ୟ ସ୍ନାନ ବେଳେ ଇଏ ତଡ଼ପ ଲାଗି କରାଯାଏ। ଆପଣ ଦେଖିଥିବେ ତଡ଼ପ ଲାଗି ବେଶ ଅପୂର୍ବ ଭାବରେ ମଣିମାଙ୍କର ଶ୍ରୀଅଙ୍ଗରେ ଏକ ଘିଅ ରଙ୍ଗର, ଟିକିଏ ଈଷତ ମାଟିଆ ରଙ୍ଗର, ବେଶୀ ମାଟିଆ ନୁହଁ, ଧଳା ରଙ୍ଗର ଏବଂ ନାଲି ଧଡ଼ି ଥିବ, ତାକୁ ତଡ଼ପ ବୋଲି କୁହାଯାଏ। ମହାପ୍ରଭୁ ସେଇଆକୁ ପରିଧାନ କରି ଅବକାଶରେ ବସିଥାନ୍ତି। ଅବକାଶ ଯେତେବେଳେ ଠା ହୋଇଯାଏ, ଯେଉଁ ମଇଲମ କରନ୍ତି, ଇଏ ଚାରିଜଣ ସେବକ ମଇଲମ କରିଥାନ୍ତି ମହାପ୍ରଭୁଙ୍କୁ। କ'ଣ ଏ ମଇଲମଟା ଚାରିଜଣ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। କିଏ କିଏ ନା ପୁଷ୍ପାଳକ ତିନି ଜଣ। ଦେଖନ୍ତୁ, ଇଏ କେଡ଼େ ବଡ଼ ଠାକୁର, କେତେ ଜଣ ସେବକ, କିଭଳି ଭାବରେ ମହାପ୍ରଭୁଙ୍କର ଏଠି ସେବା ହେଉଅଛନ୍ତି। ଆହା, ସମସ୍ତ ଅଳଙ୍କାର ପତିତ ପାବନଙ୍କର ଦେଖନ୍ତୁ ଶ୍ରୀମୁଖରେ ଅଳଙ୍କାରମାନ ଶୋଭା ପାଉଅଛନ୍ତି ଅପୂର୍ବ ଭାବରେ। ଆଏ ତମ ଭଳି ଠାକୁର ମାଲିକ ଏ ଜଗତରେ କିଏ ଅଛନ୍ତି? କିଏ ନାକରେ କ'ଣ ତମେ ଅଳଙ୍କାର ପିନ୍ଧୁଛ? ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ। ଇଏ ବିଚିତ୍ର ଠାକୁର। ତ ଇଏ ପ୍ରଭୁଙ୍କର ଯେଉଁ ମଇଲମ ହୁଏ, ଇଏ ମଇଲମ କେତେ ଜଣ ସେବକ କରିଥାନ୍ତି? ଇଏ ଚାରି ପ୍ରକାର ସେବକମାନଙ୍କ ଦ୍ୱାରା ଇଏ ମଇଲମ ନୀତି ସମ୍ପାଦିତ ହୋଇଥାଏ। ଦେଖନ୍ତୁ, ଜଣେ ଭକ୍ତ ମନ୍ଦିର ଭିତରୁ ଆସୁଛନ୍ତି ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରଟିଏ ଧରିକିରି, ନାକଚଣାଟିଏ ହାତରେ ଧରି ଅଛନ୍ତି। ଆହା, ତାକୁ ଟେକି ଦେଉଛନ୍ତି, ତାକୁ ତଳେ ନାକଚଣାକୁ ତଳେ ରଖିକିରି ଆସୁନାହାନ୍ତି, କାଳେ ପାଦରେ ବାଜିଯିବ, ଗୋଡ଼ରେ ବାଜିଯିବ। ଇଏ ସ୍ୱୟଂ ମହାପ୍ରଭୁ, ଇଏ ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେଇକିରି ଥିଲା ମାନେ ଇଏ ମାହାର୍ଦ, ଇଏ ମହାପ୍ରସାଦ, ଇଏ ପ୍ରସାଦୀ ମାଳା ପ୍ରଭୁଙ୍କର ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ଏ ପ୍ରଭୁଙ୍କର ଏଠି ସବୁକିଛି ହେଉଛି ମହାପ୍ରସାଦ ତୁଲ୍ୟ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ମଇଲମ ହୁଏ, ଏ ମଇଲମ ବିଶେଷ ରୂପରେ ଏ ପୁଷ୍ପାଳକ ତିନି ଜଣ ଆବଶ୍ୟକ ଏବଂ ପୁଷ୍ପାଳକ ତିନି ଜଣ ଏବଂ ଖୁଣ୍ଟିଆ ଏବଂ ଚାଙ୍ଗଡ଼ା ମେକପ ଏବଂ ଧୋବା। ଏ ଧୋବା ପ୍ରକୃତ ଧୋବା ନୁହେଁ, ଏ ଧୋବା ଜଣେ ବ୍ରାହ୍ମଣ ସେବକ ଅଟନ୍ତି ମହାପ୍ରଭୁଙ୍କ ପାଖରେ। ଯେଉଁ ଧୋବା ଶବ୍ଦ ଏଠି ପ୍ରୟୋଗ କରାଯାଇଅଛନ୍ତି, ଏ ଧୋବା ପ୍ରକୃତ ଧୋବା ନୁହେଁ। ଏଠି ମହାପ୍ରଭୁଙ୍କ ପାଖରେ ଜଣେ ବ୍ରାହ୍ମଣ ସେବକଙ୍କୁ ସଂଜ୍ଞା ଦିଆଯାଇଛି ଧୋବା ବୋଲି। ତ ଇଏ ମହାପ୍ରଭୁଙ୍କୁ ଯେତେବେଳେ ସାଧାରଣତଃ ମଙ୍ଗଳା ଆରତୀ ସରିଯାଏ, ମଙ୍ଗଳା ଆରତୀ ସରିଯିବା ପରେ ଭିତରଚ୍ଛ ମହାପାତ୍ର ଚାଲିଯାଆନ୍ତି। ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ ଏବଂ ଆଗରୁ ଆଳତି କରିଥିବା ଦୁଇ ଜଣ ପୁଷ୍ପାଳକ, ଏହିପରି ତିନି ଜଣ ପାଳିଆ ସେବକ ସିଂହାସନ ଉପରକୁ ଉଠିଥାନ୍ତି ଏବଂ ଠାକୁରମାନଙ୍କୁ ମୁଣ୍ଡିଆ ମାରି ପ୍ରଣାମ କରିଦିଅନ୍ତି। ପ୍ରଥମେ, ପ୍ରଭୁ, ଆମେ ଆପଣଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିବୁ। ପ୍ରଣାମ କରି ମହାପ୍ରଭୁଙ୍କୁ ପରେ ପରେ ଇଏ ଠାକୁରଙ୍କର ଶ୍ରୀଅଙ୍ଗକୁ କ'ଣ ନା ସ୍ପର୍ଶ କରିଥାନ୍ତି ଇଏ ସେବକମାନେ। ଏବଂ ଏହି ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ମଧ୍ୟ ସେଠି ଥାନ୍ତି। ପୁଷ୍ପାଳକମାନେ ପ୍ରଥମେ ଠାକୁରଙ୍କର ଶ୍ରୀଅଙ୍ଗରୁ ଫୁଲ ଏବଂ ବସ୍ତ୍ରକୁ ଓଲାଗି କରିଥାନ୍ତି। ଆପଣଙ୍କୁ ଆଉ ଟିକିଏ ପୂର୍ବରୁ କହୁଥିଲି ଓଲାଗି, ଏଠି ସବୁ ସ୍ୱତନ୍ତ୍ର ଶବ୍ଦ ପ୍ରୟୋଗ କରାଯାଏ। ମହାପ୍ରଭୁଙ୍କ ମନ୍ଦିରରେ ସମସ୍ତ ନୀତିକାନ୍ତି ପାଇଁ ଏସବୁ ସ୍ୱତନ୍ତ୍ର ଶବ୍ଦ ରହିଅଛନ୍ତି। ଓଲାଗି ଅର୍ଥାତ୍ ଆପଣମାନଙ୍କ ଭାଷାରେ ବା ଆମ ଭାଷାରେ ବୁଝିଲା ଭଳି ମହାପ୍ରଭୁଙ୍କର ଅଙ୍ଗରେ ଯେଉଁ ପୂର୍ବରାତ୍ରିରୁ ଯେଉଁ ଫୁଲ ଥାଏ, ବସ୍ତ୍ର ଥାଏ, ସେ ସବୁକୁ ସବୁ କାଢ଼ି ଦେଇଥାନ୍ତି, ଓଲାଗି କରିଥାନ୍ତି, ମଇଲମ କରିଥାନ୍ତି। ଏହାକୁ ହିଁ ମଇଲମ କୁହାଯାଏ। ଏବଂ ପରମ୍ପରାକ୍ରମେ ପ୍ରତ୍ୟେକ ମଇଲମ ବେଳେ ଯାହା ସବୁ ଯେଉଁ ପ୍ରଭୁଙ୍କର ପ୍ରସାଦୀ ମାଳ, ଚୂଳ, ତୁଳସୀ ସବୁ ଓଲାଗି କରାଯାଏ, ତନ୍ମଧ୍ୟରୁ ଖୁଣ୍ଟିଆମାନେ ଅଧେ ଏବଂ ପୁଷ୍ପାଳକମାନେ ଅଧେ ପାଇଥାନ୍ତି। ଏବଂ ଓଲାଗି ହୋଇଥିବା ଯେଉଁ ପୁଷ୍ପ ଅଳଙ୍କାର ଗୁଡ଼ିକ କେତେକ ସବୁ ଅଛି, ପାର୍ଶ୍ୱ ଦେବାଦେବୀ ଆମର ଯେଉଁ ଅଛନ୍ତି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଘେରିକିରି ଠାକୁରାଣୀ ଏବଂ ଅନ୍ୟ ଗୁଡ଼ିକ ସବୁ ସମ୍ପୃକ୍ତ ସେବକମାନେ ଭକ୍ତମାନଙ୍କୁ ସବୁ ଦେଇଥାନ୍ତି। ଏପରିକି ଠାକୁରଙ୍କର ଗୋଟିଏ ପଦକ ପୁଷ୍ପ ଅଳଙ୍କାର ସମୟେ ସମୟେ ଏସବୁ ଭକ୍ତମାନେ, ତ ମହାପ୍ରଭୁଙ୍କର ହୃଦ ପଦକ ଗୋଟିଏ ଲାଗେ, ତିନି ଜଣଙ୍କର ତିନି ଗୋଟି ହୃଦ ପଦକ ଏସବୁ ଭକ୍ତମାନେ ଆନନ୍ଦରେ ନେଇଥାନ୍ତି। ଏବଂ ଯେଉଁ ପ୍ରସାଦୀ ମାହାର୍ଦ ମାଳ ଏସବୁ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ମନ୍ଦିରକୁ ଯାଇଥାନ୍ତି, ଦେବାଦେବୀମାନେ ଏହାକୁ ଧାରଣ କରିଥାନ୍ତି, ଦେବାଦେବୀଙ୍କ ଅଙ୍ଗରେ ପଡ଼ିଥାଏ ଏ ପ୍ରସାଦ ମାଳା ଅର୍ପଣ କରାଯାଇଥାଏ।
ତ ଏହାକୁ ହିଁ ମଇଲମ କୁହାଯାଏ। ମଇଲମ ପରେ ପରେ ମହାପ୍ରଭୁ କ'ଣ ନା ତଡ଼ପ ଲାଗି ହୁଅନ୍ତି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏ ତଡ଼ପ ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ଏବଂ ଗଜପତି ମହାରାଜଙ୍କର ନହରକୁ ମଧ୍ୟ ଏଇ ଯେଉଁ କହୁଥିଲି ମାଳ, ଚୂଳ, ପଇଡ଼ ଇତ୍ୟାଦି ଏସବୁ ନିର୍ଦ୍ଦିଷ୍ଟ ଜିନିଷ ମଧ୍ୟ ଗୋଟେ ତାଟରେ ଗଜପତିଙ୍କ ପାଖକୁ ଯାଇଥାଏ। ଏ ଯେଉଁ ମଇଲମ ନୀତି, ଏ ସମୟରେ କ'ଣ ହୁଏ ନା ଚାଙ୍ଗଡ଼ା ମେକାପ ସେବକ ସିଂହାସନ ତଳେ ଚାଙ୍ଗଡ଼ା ଧରି ଠିଆ ହୋଇଥାଏ ଏବଂ ସେଥିରେ ଅବକାଶ ବା ସ୍ନାନ ସକାଶେ ତଡ଼ପ ଏବଂ ଉତ୍ତରୀୟ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ପାଇଁ ଯେଉଁ ତଡ଼ପ ବସ୍ତ୍ର ଥାଏ, ଏସବୁ ଜଗମୋହନ ସ୍ଥିତ ଚାଙ୍ଗଡ଼ା ଘରେ ରହିଥାଏ। ଯେତେବେଳେ ଆବଶ୍ୟକ ପଡ଼େ ଆସେ। ଆହା, ମହାପ୍ରଭୁଙ୍କର ହେଉଛି କ'ଣ ନା ପଶ୍ଚିମ ଦ୍ୱାର। ଏଇ ପଶ୍ଚିମ ଦ୍ୱାରରେ ଆପଣଙ୍କୁ ବାଘ ଦୁଇଟି ବସିଥିବେ, ଦୁଇ ପଟେ ବାଘ ଦୁଇଟି ଜଗିଛନ୍ତି ମହାପ୍ରଭୁଙ୍କର। ଇଏ ପୂର୍ବ ଦ୍ୱାରରେ ଆପଣ କ'ଣ ଦେଖିଛନ୍ତି ନା ସିଂହ ଦୁଇଟି ବସିଛନ୍ତି। ପଶ୍ଚିମ ଦ୍ୱାରରେ ବାଘ, ଆଉ ଟିକିଏ ପୂର୍ବରୁ ଆପଣ ଦର୍ଶନ କରୁଥିଲେ ଦକ୍ଷିଣ ଦ୍ୱାରରେ ଅଶ୍ୱ ଘୋଡ଼ା ଦୁଇଟି ଅଛନ୍ତି ଏବଂ ଉତ୍ତର ଦ୍ୱାରରେ ହାତୀ ଦୁଇ ଗୋଟି ଅଛନ୍ତି। ଇଏ କେତେ କଥା ଏଠି ଅଛି ମହାପ୍ରଭୁଙ୍କ ପାଖରେ। ଇଏ ଯଦି ମହାପ୍ରଭୁଙ୍କ ବିଷୟରେ ଲେଖାଯିବ କେତେ ପୁସ୍ତକ ହେବ, କେତେ ବହି ହେବ, ତାହା କେହି ଆକଳନ କରିପାରିବେ ନାହିଁ। ଏ ପୁରା ବଡ଼ ଠାକୁର, ତାଙ୍କର ସବୁ ବଡ଼ ବଡ଼ ଘର ବଡ଼ ଗୁମର କଥା। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାହା ନ ଜାନାନ୍ତି କୃତଃ ମନୁଷ୍ୟ। ଦେବତାମାନେ ଯାହାଙ୍କର ରହସ୍ୟକୁ ଜାଣନ୍ତି ନାହିଁ, ଇଏ ମନୁଷ୍ୟ ବା କେତେ ଶକ୍ତି କ'ଣ ଜାଣିବ ତାଙ୍କ ବିଷୟରେ। ଆହା, ଭକ୍ତମାନେ ଯାଉଛନ୍ତି ଏବଂ ପ୍ରସ୍ଥାନ କରୁଛନ୍ତି, ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ପ୍ରଭୁଙ୍କର ପ୍ରାତଃ ସମୟ ତ ମହାପ୍ରଭୁଙ୍କର ଭିତରେ ନୀତି ଚାଲିଅଛନ୍ତି। ତ ଏଇ ଯେଉଁ ମହାପ୍ରଭୁଙ୍କର କହିଲି ଆପଣମାନଙ୍କୁ, ଏସବୁ ତଡ଼ପ ବସ୍ତ୍ର ଏସବୁ ଚାଙ୍ଗଡ଼ା ଘରେ ଥାଏ। ଜଗମୋହନ ଘରେ ଗୋଟେ ଚାଙ୍ଗଡ଼ା ଘର ଅଛି, ସେଇ ଚାଙ୍ଗଡ଼ା ଘରେ ଏସବୁ ମହାପ୍ରଭୁଙ୍କର ସାମଗ୍ରୀ ଥାଏ। ଏବଂ ଏତଦ ବ୍ୟତୀତ ପୂର୍ବରାତ୍ରର ବସ୍ତ୍ର, ପୁଷ୍ପ ଇତ୍ୟାଦି ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଓଲାଗି କରାଯାଏ ବା ସବୁ ବାହାରି ଯିବା ପରେ ଚାଙ୍ଗଡ଼ା ମେକାପ ଅବକାଶ ଉତ୍ତରୀୟ ତିନି ଜଣ ପୁଷ୍ପାଳକଙ୍କୁ ଦିଅନ୍ତି ଛିଡ଼ା ହେଇକିରି। ଯେଉଁ ପୁଷ୍ପାଳକ ସେବକ ଚଢ଼ିଥାନ୍ତି ସିଂହାସନ ଉପରେ, ସେଇ ପୁଷ୍ପାଳକ ସେବକମାନଙ୍କୁ ଦେଇଥାନ୍ତି କ'ଣ ନା ଉତ୍ତରୀୟ, ତଡ଼ପ ବସ୍ତ୍ର ଏବଂ ଉତ୍ତରୀୟ। ଗୋଟେ ପ୍ରଭୁ ପିନ୍ଧିବେ, ଆଉ ଗୋଟେ ପ୍ରଭୁ ଧାରଣ କରିବେ, କନ୍ଧରେ ଧାରଣ କରିବେ, ହାତରେ ପ୍ରଭୁଙ୍କର ପଡ଼ିଥିବ, ଟିକିଏ ତଳକୁ ଓହଳିକିରି ଥିବ, ହାତରେ ପଡ଼ିଥିବ। ମହାପ୍ରଭୁ ସ୍ନାନ କରିବେ ନା, ତ ଇଏ ମହାପ୍ରଭୁଙ୍କର ରସିକିଆ ଦିଅ। ଇଏ କେତେ ଥର ଲୁଗା ପିନ୍ଧା ହେଉଛି, କେତେ ଥର ମାଳ ଲାଗି କରାଯିବ, ଓଲାଗି କରାଯିବ, ଏମିତି କେଉଁ ମନ୍ଦିରରେ ହେଇପାରିବ? କି ମହାପ୍ରଭୁଙ୍କୁ ଯେତେଟା ଧୂପ ସେତେ ପ୍ରକାର ମଇଲମ ହେବେ ମହାପ୍ରଭୁ, ସେତେଟା ବେଶ ମହାପ୍ରଭୁଙ୍କର ଏଠି। ବିଚିତ୍ର ଠାକୁର ଇଏ। ଇଏ ଅନ୍ୟ ମନ୍ଦିରମାନଙ୍କରେ ସକାଳୁ ମାଳ ପିନ୍ଧିଲେ ସେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଥିବ, ବା କେହି କେହି ତା ପରଦିନ ସକାଳ, କିଛି ମନ୍ଦିରରେ ତା ପରଦିନ ସକାଳ ପର୍ଯ୍ୟନ୍ତ ବି ଥାଏ, କିନ୍ତୁ ଏଠି ନୁହଁ, ଏଠି ନୁହଁ। ଇଏ ପରା ବଡ଼ ଠାକୁର, ସ୍ୱୟଂ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଇଏ ପାଷାଣ ନୁହନ୍ତି, ପ୍ରତିମା ନୁହନ୍ତି, ଇଏ ସ୍ୱୟଂ ନିଜେ ପ୍ରଭୁ ଏଇଠାରେ ଲୀଳା କରୁଅଛନ୍ତି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ଭକ୍ତମାନଙ୍କୁ ଟିକିଏ ବିନୋଦ କରିବା ପାଇଁ। ଇଏ କୃତାକୃତ ମାତୃମାନାଦି ଭେଦ ଭିନ୍ନ ସକଳ ଜଗଦାଧାରାୟ ଭାଷକାୟ ନିଷ୍ପ୍ରତ୍ୟୁଭ ନିତ୍ୟ ନିରନିତାଶୟା ନନ୍ଦ ନନ୍ଦିତ ବ୍ରହ୍ମାଦି ସକଳ ଜାନିମତେ। ଇଏ ପ୍ରଭୁ ବିଶ୍ୱ ବୈଶ୍ୱାନରାଦି ସକଳ ନାମ ରୂପ ନିର୍ବାହକାୟ। ଇଏ ସ୍ୱୟଂ ଜଗଦୀଶ୍ୱର ଯେହେତୁ ଏଠି ବିରାଜମାନ କରିଅଛନ୍ତି, ଇଏ ପ୍ରଭୁଙ୍କର କେତେ କଥା ଏଠି ଅଛି। ଏବଂ ପରେ ପରେ ଇଏ ମହାପ୍ରଭୁଙ୍କୁ ତଡ଼ପ ଲାଗି କରାଯାଏ। ତିନି ଠାକୁରଙ୍କୁ ତିନି ଗୋଟି ତଡ଼ପ ଏବଂ ସୁଦର୍ଶନଙ୍କୁ ଗୋଟିଏ ମାତ୍ର ତଡ଼ପ ଲାଗି କରାଯାଇଥାଏ। ଇଏ 7 ଗୋଟି ତଡ଼ପ ମହାପ୍ରଭୁଙ୍କର ସକାଳୁ ଆବଶ୍ୟକ ହୁଏ ଅବକାଶ ସମୟରେ। ଇଏ ଅବକାଶ ପୂର୍ବରୁ ମହାପ୍ରଭୁ ଏଇ ତଡ଼ପ ପରିଧାନ କରିଥାନ୍ତି। ଇଏ ଉତ୍ତରୀୟ ଦୁଇ ଗୋଟି ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କୁ ଲାଗି ବା ପିନ୍ଧାଯାଏ। ଏହି ତଡ଼ପ ଉତ୍ତରୀୟ ପ୍ରତିଦିନ କ'ଣ କରାଯାଏ?
ନା ଧୋବା କହୁଥିଲେ ଆଉ ଟିକେ ପୂର୍ବରୁ, ଜନୈକ ବ୍ରାହ୍ମଣ ସେବକ, ସେ ଧୋବାଙ୍କ ଦ୍ୱାରା ବଟ ଗଣେଶଙ୍କ ପାଖରେ ଥିବା ଗୋଟିଏ ପଥର କୁଣ୍ଡରେ ତାକୁ କ'ଣ ନା ଧୁଆଯାଏ ମହାପ୍ରଭୁଙ୍କର। ଦେଖନ୍ତୁ, ମହାପ୍ରଭୁ ତାଙ୍କର ପ୍ରାସାଦରେ ଯେହେତୁ ବିରାଜମାନ କରିଅଛନ୍ତି, ମହାପ୍ରଭୁଙ୍କର ସବୁ ନିର୍ଦ୍ଦିଷ୍ଟ ସ୍ଥାନ ଅଛନ୍ତି। ଏହି ସ୍ଥାନରେ ମହାପ୍ରଭୁଙ୍କର ବସ୍ତ୍ର ଧୁଆଯିବ, ଏହି ସ୍ଥାନରେ ମହାପ୍ରଭୁ ବିମାନ ରହିବ, ଏହି ସ୍ଥାନରେ ମହାପ୍ରଭୁ ବିମାନକୁ ବିଜୟ କରିବେ, ଏହି ସ୍ଥାନରେ ମହାପ୍ରଭୁ ପରିକ୍ରମା କରିବେ, ସବୁ ନିର୍ଦ୍ଦିଷ୍ଟ ସ୍ଥାନ ରହିଅଛନ୍ତି। ସେଇ ବଟ ଗଣେଶଙ୍କ ପାଖରେ ଗୋଟେ ପଥର କୁଣ୍ଡଟିଏ ଅଛି। ମହାପ୍ରଭୁଙ୍କର ଯେତେବେଳେ ଅବକାଶ ସରିଯିବ, ସେ ବସ୍ତ୍ରକୁ ତଡ଼ପକୁ ସେହି ସ୍ଥାନରେ କ'ଣ କରାଯାଏ? ଜଣେ ବ୍ରାହ୍ମଣ ସେବକଙ୍କ ଦ୍ୱାରା ଧୁଆଯାଏ। ଏବଂ ଏହିପରି ଭାବରେ ଠାକୁରମାନଙ୍କର ମଇଲମ ଏବଂ ତଡ଼ପ ଉତ୍ତରୀୟ ପରିଧାନ ନୀତି ଶ୍ରୀମନ୍ଦିରରେ ବା ବଡ଼ ଦେଉଳରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଯେତେବେଳେ ତଡ଼ପ ଲାଗି ହୋଇଯାଏ, ଏ ତଡ଼ପ ଲାଗିରେ ମହାପ୍ରଭୁ କ'ଣ କରିଥାନ୍ତି? ଏ ମହାପ୍ରଭୁଙ୍କର ଅବକାଶ ହୋଇଥାଏ। ଏ ଅବକାଶ କ'ଣ ନା ରତ୍ନସିଂହାସନାଧିଷ୍ଠିତ ଏ ଚତୁର୍ଦ୍ଧା ବିଗ୍ରହଙ୍କର ଦନ୍ତ ମାର୍ଜନ, ଦାନ୍ତ ଟିକେ ମହାପ୍ରଭୁ ଘଷିବେ, ଏ ଦାନ୍ତ ଘଷିବେ ଏବଂ ସ୍ନାନ ବିଧିକୁ ଅବକାଶ କୁହାଯାଏ। ଏ ମହାପ୍ରଭୁଙ୍କର ଯେଉଁ ଅବକାଶ ପାଇଁ କେତେ ଜିନିଷ ଆବଶ୍ୟକ ହୁଏ, ଏ ଅବକାଶରେ କ'ଣ କ'ଣ ସାମଗ୍ରୀ ଲାଗେ? ମହାପ୍ରଭୁ ଦାନ୍ତ ଘଷିବେ ଏବଂ ସ୍ନାନ କରିବେ, ଏହାକୁ ଅବକାଶ କୁହାଯାଏ। ଏ ଅବକାଶରେ ଅନେକ ପ୍ରକାରର ସାମଗ୍ରୀ ଆବଶ୍ୟକ ହୋଇଥାଏ। କ'ଣ କ'ଣ ନା ପ୍ରଥମେ ହେଲା ପିଢ଼ା, ଦ୍ୱିତୀୟରେ ପାଣି, ତୃତୀୟରେ ଖଟୁଲିଟେ ଆବଶ୍ୟକ ହୋଇଥାଏ। ପାହାଡ଼ା ପଡ଼ିବ ତା ଉପରେ, ସେ ଖଟୁଲିଟିଏ ପଡ଼ିକିରି ପାହାଡ଼ା ପଡ଼ିଥାଏ ଅବକାଶରେ। ଏବଂ ମୁତୁରି ଦାନ୍ତ କାଠି, ମହାପ୍ରଭୁ ଯେଉଁ ଦାନ୍ତ କାଠିରେ ଦାନ୍ତ ଘଷିଥାନ୍ତି କାଳିଆ ସାମନ୍ତ, ସେବକମାନେ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦେଇଥାନ୍ତି। ପ୍ରଭୁ, ଆପଣ 60 ପଉଠି ବ୍ୟଞ୍ଜନକୁ ଗ୍ରହଣ କରୁଅଛନ୍ତି, ପାନ ଖାଇ ଖାଇ ଇଏ ଅଧର ଆପଣଙ୍କର ରଙ୍ଗା ରଙ୍ଗା ଅଧର ନାଲି ପଡ଼ିଯାଇଛି ନାଥ, ଟିକେ ଦାନ୍ତ ଘଷି ଦିଅନ୍ତୁ ପ୍ରଭୁ। ଦନ୍ତ ଧାବନମ କାରୟାମି ଗୃହାଣମ ଜଗଦୀଶ୍ୱର। ଏହିପରି ଭାବରେ ଇଏ ଦାନ୍ତକାଠି, ମୁତୁରି ଗଛର ଦାନ୍ତକାଠି ଆବଶ୍ୟକ ହୋଇଥାନ୍ତି, ମୁତୁରି ଦାନ୍ତକାଠି ଏବଂ ଜିଭ ଛେଲା ଏବଂ ଗୋଟି ବଟା ଫୁଲ ଏବଂ ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ। ଦର୍ପଣ ଅର୍ଥାତ୍ ଏଠି ମହାପ୍ରଭୁ ଆମର କାଚର ଦର୍ପଣ ନୁହନ୍ତି, ଦର୍ପଣ ଅର୍ଥାତ୍ ଏଠି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପିତ୍ତଳ, ଅଷ୍ଟଧାତୁର ପିତ୍ତଳର ଦର୍ପଣ ରହିଅଛନ୍ତି ଦେଉଳରେ। ଆପଣମାନେ ଦେଖିଥିବେ ଯେତେବେଳେ ରଥ ଉପରେ ମହାପ୍ରଭୁ ବିରାଜମାନ ହୋଇଥାନ୍ତି କି ପତିତ ପାବନ ମହାପ୍ରଭୁଙ୍କର ପତିତ ପାବନ ଅର୍ଥେ ପତିତ ପାବନଙ୍କୁ, ପତିତମାନଙ୍କୁ ପାବନ କରିବା ନିମନ୍ତେ ପ୍ରାସାଦୁ ବାହାର ହୋଇଥାନ୍ତି ମହାପ୍ରଭୁ। ସେଇ ମହାପ୍ରଭୁଙ୍କର ଇଏ ରଥ ଉପରେ ଯେତେବେଳେ ବସିଥାନ୍ତି, ଦେଖିବେ ଅବକାଶ ବେଳେ ଆଗରେ ଗୋଟିଏ ଦର୍ପଣଟିଏ ଥୁଆ ହେଇଥିବ। ଇଏ ସେଇ ଦର୍ପଣ, ଏ କାଚ ଦର୍ପଣ ନୁହନ୍ତି। ତ ମହାପ୍ରଭୁଙ୍କର ଯେତେବେଳେ ଦର୍ପଣ ଏବଂ ଆଉ କ'ଣ ଆବଶ୍ୟକ ହୁଏ ନା ଗରା ଆବଶ୍ୟକ ହୁଏ ଏବଂ ଗୋଟି ପିଙ୍ଗଣ ଦରକାର ଏବଂ ଗୁଆଗୁଣ୍ଡ, ଏହିପରି ଅନେକ ପ୍ରକାର ସାମଗ୍ରୀ ମହାପ୍ରଭୁଙ୍କର ଉପକରଣ ଆବଶ୍ୟକ ପଡ଼ିଥାନ୍ତି। ଏବଂ ଏ ଯେଉଁ ମହାପ୍ରଭୁଙ୍କର ଅବକାଶ ହୁଏ, ଏ ଅବକାଶରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକମାନେ ରହିଥାନ୍ତି। ଆପଣ ଶୁଣୁଥିଲେ ମଇଲମ କଥା। ମଇଲମରେ 3 ଜଣ ପୁଷ୍ପାଳକ, ଚାଙ୍ଗଡ଼ା ମେକପ ଏବଂ ଧୋବା ସେବକ ଆବଶ୍ୟକ ପଡ଼ିଥାନ୍ତି। କିନ୍ତୁ ଏ ଅବକାଶ ଯେଉଁ ହୁଏ ମହାପ୍ରଭୁଙ୍କର, ଏ ଅବକାଶରେ ଭିତରଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆପଟ, ମୁଖ ପଖାଳ ସେବକ, ଖଟୁଲି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ ଏବଂ ଜ୍ୟୋତିଷ ଖୁରୀ ନାୟକ, ଇଏ ସେବକମାନଙ୍କର ଆବଶ୍ୟକ ରହିଥାନ୍ତି। ଏଇମାନେ ମହାପ୍ରଭୁଙ୍କର ଅବକାଶରେ ଏଇ ସେବକମାନଙ୍କର ନିର୍ଦ୍ଦିଷ୍ଟ ଭୂମିକା ରହିଥାନ୍ତି। ତ କ'ଣ ହୁଏ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀ ବିଗ୍ରହମାନଙ୍କର ଏ ମଙ୍ଗଳାରତୀ ଏବଂ ମଇଲମ ସରି ତଡ଼ପ ଉତ୍ତରୀୟ ପିନ୍ଧି ଦିଅନ୍ତି ପ୍ରଭୁ, ଏ ପାଣିଆ ଆପଟ ଗୋଟିଏ ଗରାରେ ଟିକିଏ ପାଣି ଦେଇଥାନ୍ତି ଏବଂ ଯେଉଁ ସୁଆର ବଡ଼ୁ ସେବକମାନେ ଉକ୍ତ ପାଣି ଭିତର ପୋଖରିଆରେ କ'ଣ କରିଥାନ୍ତି? ପୋଖରିଆ ଅର୍ଥ ଗମ୍ଭୀରା, ମହାପ୍ରଭୁ ଯେଉଁଠି ବିରାଜମାନ କରିଅଛନ୍ତି। ଏ ଶ୍ରୀମନ୍ଦିର ଶବ୍ଦକୋଷରେ ତାକୁ ପୋଖରିଆ ବୋଲି କୁହାଯାଏ। ଆପଣ ଦେଖିବେ ଦୂରରୁ ସତେ ଯେପରି ସେଠି ଗୋଟିଏ ପୋଖରୀ ଅଛି, ଜଳର ଭ୍ରମ ସୃଷ୍ଟି ହୁଏ। ଭିତର କାଠ ପାଖରେ ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ, ସେ ପୋଖରିଆଟି ଆପଣଙ୍କୁ ସତେ ଯେପରି ଭ୍ରମ ହେବ, ଯେପରି ସେଠି ଜଳ ଅଛି, ଜଳର ଭ୍ରମ ସୃଷ୍ଟି ହେବ ଆପଣଙ୍କ ମନରେ। କିଭଳି ଭାବରେ ସର୍ଜନା କରାଯାଇଅଛନ୍ତି ଏ ମହାପ୍ରଭୁଙ୍କର ଲୀଳା, ଅପୂର୍ବ ଲୀଳା। ଏ ଠାକୁର ବିଚିତ୍ର ଠାକୁର। ତ ଏଇ ମହାପ୍ରଭୁଙ୍କର କ'ଣ ହୁଏ, ସେ ପୋଖରିଆରେ ଗମ୍ଭୀରା ଭିତରେ ପକେଇକିରି ଧୋଇଥାନ୍ତି, ଟିକେ ଧୋ ପଖାଳ କରିଥାନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ ଅବକାଶ ପାଇଁ ପାଣି ପଡ଼ିଲା ବୋଲି କୁହାଯାଏ। ଯେତେବେଳେ ସେବକମାନେ କୁହନ୍ତି ଯେ କ'ଣ ନୀତି ଚାଲିଛି ନା ଅବକାଶ ପାଇଁ ପାଣି ପଡ଼ୁଅଛନ୍ତି, ସେତେବେଳେ ସବୁ ସେବକ ଜାଣିଯିବେ ଯେ ଅଳ୍ପ ସମୟ ମଧ୍ୟରେ ବା ଭକ୍ତମାନେ ଯେଉଁମାନେ କ୍ଷେତ୍ରର ପୁରୀର ବାସିନ୍ଦା, ସେମାନେ ଜାଣିଯାଆନ୍ତି ମହାପ୍ରଭୁଙ୍କର ଅବକାଶ ହେବ ଆଉ କିଛି ସମୟ ପରେ। ଅପୂର୍ବ ଭାବରେ ପତିତ ପାବନଙ୍କର ଏପଟେ ଶୃଙ୍ଗାର ଚାଲିଅଛନ୍ତି। ଆଗରେ ଆଗରେ ପତିତ ପାବନଙ୍କର ଟିକିଏ ଆଗରେ ଦେଖନ୍ତୁ, ଏକ ଅପୂର୍ବ ଦୀପ ଶୋଭାୟମାନ ହେଉଅଛନ୍ତି। ଏ ଦୀପ ଜ୍ୟୋତି ରୂପରେ ପ୍ରଭୁଙ୍କର ସମ୍ମୁଖରେ, ଯିଏ ସ୍ୱୟଂ ନିଜେ ବ୍ରହ୍ମ, ସେଇ ପରମବ୍ରହ୍ମଙ୍କ ସମ୍ମୁଖରେ ଆଜି ଅଗ୍ନିଦେବତା ମଧ୍ୟ ପ୍ରଭୁଙ୍କର ସେବା କରୁଛନ୍ତି। ଦୀପଟିଏ ଜଳୁଛନ୍ତି ଜଗତ କଲ୍ୟାଣ ପାଇଁ, ଏ ସଂସାରର ମଙ୍ଗଳ କାମନାର୍ଥେ ଇଏ ଦୀପଟିଏ ଏଠି ଜଳୁଅଛନ୍ତି, ଯାହାକୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅବଲୋକନ କରୁଛନ୍ତି ଘରେ ବସିକିରି। ପ୍ରଭୁ ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଘରେ ବସିକିରି ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି, ସେମାନଙ୍କ ଓଠରେ ସବୁବେଳେ ହସ ଦେଇଥାଅ ଠାକୁର, ସେମାନଙ୍କର ମଙ୍ଗଳ କର ପ୍ରଭୁ, ସଂସାରର ମଙ୍ଗଳ କର। ଆହା, ଭକ୍ତଟିଏ ଦୁଇ ହାତକୁ ଉପରକୁ ଟେକି ପ୍ରଭୁଙ୍କୁ ସେଇ କଥା ହିଁ ନିବେଦନ କରୁଛି, ପ୍ରଭୁ ପ୍ରଭୁ ଆପଣ ଟିକେ ମୋ ଆଡ଼ିକି ଚାହିଁଥାନ୍ତୁ। ତ ଇଏ ଯେଉଁ ଅବକାଶ ପୂର୍ବରୁ, ମହାପ୍ରଭୁଙ୍କର ଅବକାଶ ନୀତି ପୂର୍ବରୁ କ'ଣ ହୁଏ ନା ଅବକାଶ ପାଣି ପଡ଼େ ଭିତରେ। ତତ୍ପରେ ସୁଆର ବଡ଼ୁ କ'ଣ କରନ୍ତି ନା ତିନି ଠାକୁର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଏବଂ ଭଗବତୀ ସୁଭଦ୍ରାଙ୍କର ସାମ୍ନାରେ ଠିକ ସମ୍ମୁଖ ଭାଗରେ, ଅର୍ଥାତ୍ ସିଂହାସନ ତଳେ ଗମ୍ଭୀରାର ପ୍ରାୟ ମଧ୍ୟ ଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକାଇଥାନ୍ତି। ଏ କାଠ ପିଢ଼ା ଅର୍ଥାତ୍ ଏ କୁରୁମ ପିଢ଼ା। ସବୁ ସ୍ଥାନରେ ଆପଣ ପିଢ଼ା ଦେଖିଥିବେ, କ'ଣ ନା କାଠରେ ନିର୍ମାଣ କରାଯାଇଥିବ ଏକ ଆୟତ କ୍ଷେତ୍ର ପରି ପିଢ଼ାଟିଏ ବା ଆସନଟିଏ, କାଷ୍ଠ ନିର୍ମିତ ଆସନ, ଯେଉଁଥିରେ ପୂଜକମାନେ, ବ୍ରାହ୍ମଣମାନେ ବା ୟା ଆମର ସନାତନ ପରମ୍ପରାରେ ଏକ ସ୍ୱତନ୍ତ୍ର ପିଢ଼ାର ବିଶେଷ ମହତ୍ଵ ରହିଅଛନ୍ତି। ପିଢ଼ାରେ ବସିକିରି ନାନା ପ୍ରକାରର ଅନୁଷ୍ଠାନ ସମ୍ପାଦନ କରିଥାନ୍ତି। କିନ୍ତୁ ଏଠି ମଧ୍ୟ ପିଢ଼ାର ଆବଶ୍ୟକ ହୁଏ। ଅବକାଶ ନୀତିରେ ମହାପ୍ରଭୁଙ୍କର ପିଢ଼ାର ଆବଶ୍ୟକ ହୁଏ, କିନ୍ତୁ ଇଏ ସେ ଆୟତ କ୍ଷେତ୍ର ପିଢ଼ା ନୁହଁ। ଆପଣଙ୍କର ମନରେ ପ୍ରଶ୍ନ ଆସିବ, ଇଏ ପିଢ଼ାର ଆକୃତି ଆକାର କିଭଳି? ନା ଇଏ ହେଉଛନ୍ତି କୁର୍ମ ପିଢ଼ା। ଆପଣ ଦେଖିବେ ପିଢ଼ାଟି ସବୁ ସ୍ଥାନରେ ଆୟତ କ୍ଷେତ୍ର ପରି ହୋଇଥାଏ, କିନ୍ତୁ ଏଠି ସେ କଥା ନୁହଁ। ଏଠି ସ୍ୱତନ୍ତ୍ର। ଏଠି ଯାହା ଅଛି ଆଉ କୋଉଠି ନାହିଁ, ଆଉ ସବୁଠେଇ ଯାହା ଅଛି ତାହା ଏଠି ନାହିଁ। ଏଇଆ ତ ହେଉଛି ମୋ ମହାପ୍ରଭୁଙ୍କର ବିଚିତ୍ରତା, ବୈଶିଷ୍ଟ୍ୟତା, ସ୍ୱତନ୍ତ୍ରତା। ତ ଏଠି ଯେଉଁ ପିଢ଼ା ଥାଏ, ଏହା ଗୋଲାକାର ଆକୃତିର ହୋଇଥାଏ ସେ ପିଢ଼ାଟି, ଏବଂ ଯେପରି କୁର୍ମ କଇଁଚଟିର ଶରୀର ଯେପରି, ସେ ପିଢ଼ାଟି ସେଇଭଳି ଭାବରେ ହୋଇଥାଏ। ସେଇ ପିଢ଼ାକୁ ଗମ୍ଭୀରାରେ କ'ଣ ନା ମହାପ୍ରଭୁଙ୍କ ସାମ୍ନାରେ ଗମ୍ଭୀରାର ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ାକୁ ଆସନ ରୂପରେ ପକାଇଥାନ୍ତି ଏବଂ ଖଟୁଳି ସେବକ ଇଏ ତିନି ଗୋଟି ଛୋଟ, ଅର୍ଥାତ୍ 1 ଫୁଟର ଉଚ୍ଚତା ପ୍ରାୟ, ସେ ଖଟୁଳିର ଉଚ୍ଚତା ପ୍ରାୟ 1 ଫୁଟ ହେବ, ରୂପା ଖଟୁଲି। ଇଏ ରୌପ୍ୟ ନିର୍ମିତ ଖଟୁଲିକି ନେଇ ପିଢ଼ା ପାଖରେ ରଖିଥାନ୍ତି। ଏ ପିଢ଼ା ପାଖରେ କାହିଁକି ରଖିଥାନ୍ତି ତିନି ଗୋଟି ଖଟୁଲି? ତିନି ଜଣ ସେବକ ମହାପ୍ରଭୁଙ୍କର ଅବକାଶ କରନ୍ତି, ତିନି ଗୋଟି ପିଢ଼ା ପଡ଼ିଥାଏ ଏବଂ ସେଇ ପିଢ଼ାର ପାଖରେ ଏ ରୂପାର ନିର୍ମିତ, ରୌପ୍ୟ ଧାତୁର ନିର୍ମିତ ତିନି ଗୋଟି ଖଟୁଲି ମଧ୍ୟ ପଡ଼ିଥାଏ। ଭକ୍ତମାନେ ଦେଖନ୍ତୁ, ଅରୁଣ ସ୍ତମ୍ଭ ଅପୂର୍ବ ଭାବରେ ଦୃଶ୍ୟମାନ ହେଉଅଛନ୍ତି ଏବଂ ଯେଉଁ ତୋରଣ ଲକ୍ଷ୍ମୀ ଅଛନ୍ତି, ତାଙ୍କର ମଧ୍ୟ ଦର୍ଶନ ହେଉଅଛନ୍ତି ଭଗବତୀ। ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, କଥା ହେଉଛନ୍ତି। କାଳିଆ ସାମନ୍ତ ମନରେ ବହୁ କଥା ଅଛି। ଗଲେ ଚକାନୟନଙ୍କୁ ଚାହିଁକିରି କହିବେ, ପ୍ରଭୁ କରି ହରିଣୀ ଦ୍ରୌପଦୀ ବିପତ୍ତି। ପ୍ରଭୁ, ଆପଣ ଇଏ ଦ୍ରୌପଦୀର ବିପତ୍ତିକୁ, ହରିଣୀର ବିପତ୍ତିକୁ ଯେପରି ବିନାଶ କରିଥିଲେ, ହେ ନୀଳାଦ୍ରିନାଥ, ଆପଣ ମୋ ଉପରେ ଅନୁଗ୍ରହ କରି, ମୋତେ ଦୟା କରି ନାଥ, ମୋତେ କୃପା କରି ମୋର ବିପଦକୁ ଖଣ୍ଡନ କରନ୍ତୁ ନାଥ। ଏଇ କଥା ଜଣେଇବେ ଠାକୁରଙ୍କୁ। କିଏ କେଉଁ ଭାବନା ନେଇ ଯାଇଛି ପ୍ରଭୁଙ୍କ ପାଖକୁ? ପ୍ରଭୁ କହୁଛନ୍ତି, ଯିଏ ଯେମନ୍ତ ଭାବ ରଖି ମୋ ପାଖକୁ ଆସେ, ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଇଏ ହେଉଛନ୍ତି ପ୍ରଭୁ। ତ ସେଇ ପିଢ଼ା ପାଖରେ ତିନି ଗୋଟି ଯେଉଁ ପିଢ଼ା ପଡ଼ିଥାଏ, ସେ ପିଢ଼ା ପାଖରେ ତିନି ଗୋଟି ଖଟୁଲି ରଖାଯାଇଥାନ୍ତି। ଇଏ କ'ଣ ପାଇଁ ଖଟୁଲି କ'ଣ ପାଇଁ ରଖାଯାଆନ୍ତି ନା, ସେ ଖଟୁଲିରେ କ'ଣ ହେବ ନା ପାହାଡ଼ା ପଡ଼ିବ। ସେଇ ରୂପା ଖଟୁଲି ଉପରେ ପାହାଡ଼ାଟିଏ ପଡ଼ିବ। ପରେ ପରେ କ'ଣ ହୁଏ ନା, ଇଏ ମୁଖ ପଖାଳ ସେବକ ମହାପ୍ରଭୁଙ୍କର ଇଏ ଅନେକ ପ୍ରକାର ସେବା ରହିଅଛନ୍ତି। ମହାପ୍ରଭୁଙ୍କର ମୁଖ ପଖାଳ ସେବକ, ମୁଖ ପଖାଳ, ମହାପ୍ରଭୁଙ୍କର ମୁଖ ପଖାଳ ସେବକ କ'ଣ କରିଥାନ୍ତି ନା, ଇଏ ତିନି ଗୋଟି ବଟା ଥାଳି ଏବଂ ତିନି ଗୋଟି ପିଙ୍ଗଣକୁ ସଜାଡ଼ି ତା ଭିତରେ ସବୁ ସୁବାସିତ ଫୁଲ ଏବଂ ତୁଳସୀ, ଚନ୍ଦନ, ଗନ୍ଧ, ଅଁଳା ବଟା ରଖିଥାନ୍ତି। ଏତଦ୍ ବ୍ୟତୀତ ତିନି ଖଣ୍ଡି ମୁତୁରି ଦାନ୍ତକାଠି, ପ୍ରାୟ 12 ଅଙ୍ଗୁଳ ବିଶିଷ୍ଟ, ଏହିପରି ଭାବରେ ସ୍ୱର୍ଣ୍ଣର ଜିଭଛେଲା, ସୁନାର ଜିଭଛେଲା ଯଥାକ୍ରମେ ଗାରଦ ଓ ଭଣ୍ଡାର ମେକାପଙ୍କ ଠାରୁ ଆଣିଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଅବକାଶ ନୀତି କରାଯାଇଥାଏ। ବର୍ତ୍ତମାନ ଆସନ୍ତୁ, ଓଡ଼ିଶାର ସୁନାମଧନ୍ୟ ଗାୟିକା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର କଣ୍ଠରୁ ମହାପ୍ରଭୁଙ୍କର ଭଜନଟିଏ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।